ମୁଁ ଭାବୁଛି ଆପଣମାନେ ଯେଉଁମାନେ ଅଛନ୍ତି, ୟଙ୍ଗଷ୍ଟର ଅଛନ୍ତି, ଆପଣମାନେ ବୋଲ୍ଡ ହୁଅନ୍ତୁ, ଆପଣମାନେ ଦାମ୍ଭିକ ହୁଅନ୍ତୁ। କାରଣ ବର୍ତ୍ତମାନ ମୁଁ ଫିଲ୍ କରେ ଭାରତ ହେଉଛି ଗୋଟେ ଯୁବବର୍ଷ। ଭାରତ ବର୍ଷରେ ସାମ୍ବାଦିକତା କରୁଥିବା ଯୁବବନ୍ଧୁମାନଙ୍କୁ ମୁଁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରି ଧନ୍ୟବାଦ ଦେବି। ତେଣୁ ଦୁଃଖ ଲାଗୁଛି। ମୁଁ ଭାବୁଛି ଆପଣମାନେ ଯେଉଁମାନେ ଆଜିକାଲି ମାନେ ଡିଜିଟାଲ ମିଡ଼ିଆରେ ଅଛନ୍ତି, ଆପଣମାନେ ସେଥିରୁ ନିବୃତ୍ତ ରହିବେ ଏବଂ ସାମ୍ବାଦିକର ଯେଉଁ ପ୍ରକୃତ ପରିଚୟ ଅଛି, ତାକୁ ଆପଣ ଉପସ୍ଥାପନ କରିବେ। ସମ୍ବାଦ ହେଉଛି ସବୁଠୁ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ସକାଳେ ଯେତେବେଳେ କୌଣସି ନେଟ୍ ଖୋଲିଦେବେ ବା ୟୁଟ୍ୟୁବ ଖୋଲିଦେଲା ବେଳକୁ ଯେତେବେଳେ ଲାଗିବ ଗୋଟେ ଭଲ ନ୍ୟୁଜ୍ଟି ଆସିଛି, ଯେଉଁ ସ୍ତମ୍ଭ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ, ଆଜି ସେ ସ୍ତମ୍ଭ ମୁଁ ଭାବୁଛି ଦୁର୍ବଳ ହେଇଛି। କାରଣ ନିର୍ଭୀକ ସାମ୍ବାଦିକତା କରିବା, ଆଜିକାଲି ସାମ୍ବାଦିକତା ଅନେକ ଅଛନ୍ତି, ଅନେକ ବଡ଼ ହାଉସ୍, ମିଡ଼ିଆ ହାଉସ୍ ଅଛନ୍ତି, କିନ୍ତୁ ସବୁ ମିଡ଼ିଆ ହାଉସ୍, ଅଧିକାଂଶ ମିଡ଼ିଆ ହାଉସ୍, ମୁଁ କହିବିନି ସମସ୍ତଙ୍କ କଥା, ଅଧିକାଂଶ ମିଡ଼ିଆ ହାଉସ୍ ଆଜି ବିକ୍ରି ହେଇଛନ୍ତି କର୍ପୋରେଟ୍ ହାଉସ୍ ପାଖରେ। ଏବଂ ସାରା ଭାରତ ବର୍ଷ ନୁହେଁ, ସାରା ବିଶ୍ୱରେ ଆଜି ମହାତ୍ମା ଗାନ୍ଧୀକୁ ମୁଁ ଏଇଥିପାଇଁ କହିଲି ଯେ ମହାତ୍ମା ଗାନ୍ଧୀ ସାମ୍ବାଦିକ ଅଛି ବୋଲି, ଥିଲେ ବୋଲି ମୁଁ ଆଜି ଆପଣମାନଙ୍କୁ ଜଣାଇବାକୁ ଚାହେଁ ଯେ ମହାତ୍ମା ଗାନ୍ଧୀ ସତ୍ୟ ଅହିଂସାର ହେଉଛନ୍ତି ପ୍ରତୀକ। ତେଣୁ ଆପଣମାନେ ଯେଉଁମାନେ ସାମ୍ବାଦିକତା କରୁଛନ୍ତି, ସତ୍ୟ ଅହିଂସାକୁ ପାଥେୟ କରି ଆପଣଙ୍କ ସାମ୍ବାଦିକତା କରିବେ। ନ୍ୟୁଜ୍ରେ ଦାମ୍ଭିକତା ଅଛି, ନ୍ୟୁଜ୍ରେ ସତ୍ୟତା ଅଛି। ଯେ ମହାତ୍ମା ଗାନ୍ଧୀ ହେଉଥିଲେ ଜଣେ ବଡ଼ ସାମ୍ବାଦିକ, ଆପଣ ଜାଣିବା ଦରକାର। ମହାତ୍ମାଙ୍କ ଅନେକ ସମୟ ଲୋକ ହୁଅନ୍ତି କେବଳ ସ୍ୱାଧୀନତା ଆଣିଥିଲେ ନା, ମହାତ୍ମା ଗାନ୍ଧୀ ହେଉଛନ୍ତି ଜଣେ ସମାଜ ସଂସ୍କାରକ, ଜଣେ ବଡ଼ ସାମ୍ବାଦିକ ଏବଂ ଜଣେ ଜନନାୟକ। ଏବଂ ମୁଁ ଭାବୁଛି ଆପଣମାନେ ଯେଉଁମାନେ ଅଛନ୍ତି, ୟଙ୍ଗଷ୍ଟର ଅଛନ୍ତି, ଆପଣମାନେ ବୋଲ୍ଡ ହୁଅନ୍ତୁ, ଆପଣମାନେ ଦାମ୍ଭିକ ହୁଅନ୍ତୁ। କାରଣ ବର୍ତ୍ତମାନ ମୁଁ ଫିଲ୍ କରେ ଭାରତ ହେଉଛି ଗୋଟେ ଯୁବବର୍ଷ। ଭାରତ ବର୍ଷରେ ସାମ୍ବାଦିକତା କରୁଥିବା ଯୁବବନ୍ଧୁମାନଙ୍କୁ ମୁଁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରି ଧନ୍ୟବାଦ ଦେବି। ମୁଁ ଭାବେ ଯେଉଁ ସାମ୍ବାଦିକ ଭାଇ ଭଉଣୀମାନେ ଆଜିକା ଦିନରେ ଆଗେଇ ଆସିଛନ୍ତି ସାମ୍ବାଦିକତା କରିବା ପାଇଁ ଏବଂ ନିର୍ଭୀକ ଭାବରେ ସାମ୍ବାଦିକ ପରିବେଷଣ କରୁଛନ୍ତି, ମୁଁ ସେମାନଙ୍କୁ ଧନ୍ୟବାଦ ଦେବି, ଅନ୍ତରରୁ କୃତଜ୍ଞତା ଜ୍ଞାପନ କରିବି ଯେ ସେମାନେ ଆଜିକା ଦିନରେ ବଡ଼ ବଡ଼ ମିଡ଼ିଆ ହାଉସ୍ କଥା କହିବିନି, କିନ୍ତୁ ଆପଣମାନଙ୍କର ଯେଉଁ ଚ୍ୟାନେଲ ଅଛି, ସେ ଚ୍ୟାନେଲରେ ଏଭଳି ତଥ୍ୟକୁ ପରିବେଷଣ କରନ୍ତୁ, ସତ୍ୟ ତଥ୍ୟକୁ ପରିବେଷଣ କରନ୍ତୁ, ଯାହାଟା ସମସ୍ତଙ୍କ ପାଖରେ ଆଦୃତ ହେବ। ତ ନିଶ୍ଚିତ ଭାବେ ଆଗାମୀ ଦିନରେ ସମ୍ବାଦ ଯେଉଁ ପରିବେଷଣ ହେବ, ସେଟା ସତ୍ୟର ସମ୍ବାଦ ହେବ। ସତ୍ୟକୁ ନେଇ ଆପଣ ଜୟ, ସତ୍ୟର ସବୁବେଳେ ଜୟ ରହିଛି। ଆପଣ କାହାରି ପାଖରେ ଭୟ କରିବେ ନାହିଁ, କାରଣ ଆପଣଙ୍କ ହାତରେ ଯେଉଁ ଚତୁର୍ଥ ସ୍ତମ୍ଭଟା ରହିଛି, ସବୁଠୁ ବଡ଼ ସ୍ତମ୍ଭ ଚତୁର୍ଥ ସ୍ତମ୍ଭ। ତେଣୁ କ'ଣ କ'ଣ ପରିବେଷଣ ହେବାକୁ ଯାଉଛି, ଯଦି ସେଠି କିଛି କୌଣସି ବ୍ୟକ୍ତିବିଶେଷରେ ହଉ ବା ସରକାରଙ୍କ ବିରୁଦ୍ଧରେ ହଉ, ଯଦି କୌଣସି କଥାକୁ ଆଣିବାକୁ ଯାଉଛନ୍ତି, ତେଣୁ ସେଠି ଗୋଟେ ଅଙ୍କୁଶ ଲାଗିଯାଉଛି। କାଲି କେହି ନ
ସମୟରେ ଗଣମାଧ୍ୟମର ସ୍ୱରକୁ ଚାପି ଦେବାକୁ ଉଦ୍ୟମ ହେଉଛି କି?
ନିଶ୍ଚିତ ଭାବେ। ଆପଣ ଦେଖନ୍ତୁ, ଯୋଉ କର୍ପୋରେଟ ହାଉସରେ ଯୋଉ ଭାଇମାନେ କାମ କରୁଛନ୍ତି, ମିଡିଆଟା ଗୋଟେ ନ୍ୟୁଜ ବାହାରିବା ପୂର୍ବରୁ ସ୍କ୍ରିନିଂ ହେଉଛି। ସମାଜର କର୍ଣ୍ଣଧାର। ଆପଣ ଯାହା କରିବେ, କାଲି ଲୋକ ଅନେଇ ବସିଛନ୍ତି, କ'ଣ ସାମ୍ବାଦିକ ହେଉଛି, କ'ଣ କଥା ଆସିଛି, ତାକୁ ସମସ୍ତେ ଦେଖିବା ପାଇଁ ଅପେକ୍ଷା କରିଥାନ୍ତି। ରାତି ହେଲେ ୟୁଟ୍ୟୁବ ଦେଖନ୍ତୁ ବା ସୋସିଆଲ ମିଡିଆ ଦେଖନ୍ତୁ ବା ପ୍ରିଣ୍ଟ ମିଡିଆରେ ଦେଖନ୍ତୁ, ନିଶ୍ଚିତ ଭାବେ ସମସ୍ତେ ଅପେକ୍ଷା ଥାନ୍ତି। ଆମମାନେ, ମୁଁ ତ ବି ଅନେକ ସମୟରେ ଅପେକ୍ଷା ଥାଏ। କୌଣସି ପ୍ରକାର ଭୟ କରିବାର ନାହିଁ, କାହାରି ପାଖରେ ଡରିବାର ନାହିଁ। କେବଳ ଡରିବା ଯଦି ଭଗବାନଙ୍କୁ ଡରିବା, ଯଦି ଡରିବା ଆମେ ତାହେଲେ ନିଜର ଯୋଉ ଭୁଲ ପାଇଁ ଡରିବା। କିନ୍ତୁ ତେଣୁ ମୁଁ ଆଶା କରିବି ଆପଣ ଯେଉଁମାନେ ଆଜି ମୋଠୁ ଆପଣମାନେ ଇଏ ବାଇଟଟା ନେଉଛନ୍ତି, ମୁଁ କହିବି ମୁଁ ବି ସବୁବେଳେ ନିର୍ଭୀକ, କାରଣ ଜୀବନରେ ସତ୍ୟକୁ ପାଥେୟ କରି ମୁଁ ଚାଲିଛି ଆଉ ଆଗାମୀ ଦିନରେ ମଧ୍ୟ ସତ୍ୟକୁ ନେଇ ଚାଲିବି। କିନ୍ତୁ ନ୍ୟାୟ ପାଇଁ, ସତ୍ୟ ପାଇଁ କଦାପି ଆମେ ଡରିବା ନାହିଁ ବୋଲି ମୁଁ ଅନ୍ତତଃ ପକ୍ଷେ ଆଉ ଥରେ ଆପଣମାନଙ୍କୁ ଶୁଭେଚ୍ଛା କରିବି ଏବଂ କହିବି, ଅନୁରୋଧ କରିବି ଆପଣମାନଙ୍କୁ ଯେ ସାମ୍ବାଦିକତାର ଯୋଉ ତାର ଏଥିକ୍ସ ଅଛି, ଯୋଉ ନୀତି ଅଛି, ଯୋଉ ନିୟମ ଅଛି, ତାକୁ ଆପଣ ମାନି ଚଳିବେ, କାହାରି ପାଖରେ ମୁଣ୍ଡ ନଇବେ ନାହିଁ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, ଓଡ଼ିଆ ନ୍ୟୁଜ୍।